କାଲି ଯୋଉଭଳି ଭାବରେ ଗୋଟେ ନିରୀହ ଜୀବନ, ଯିଏ ତେଲ ଲୁଣର ସଂସାରକୁ ନିଜ କାନ୍ଧରେ ନେଇକି ଚଲାଉଥିଲା, ତାକୁ ଦୁର୍ବୃତ୍ତମାନେ ଆସିକି ନିର୍ମମ ଭାବରେ ଜିରୋ ପଏଣ୍ଟରୁ ତାକୁ ବନ୍ଧୁକରେ ହତ୍ୟା କରିଛନ୍ତି। ଏଭଳି ଘଟଣା ଯୋଉଟା କି ଆମେ ଦେଖୁଥିଲୁ 10-15 ବର୍ଷ ତଳେ ବି ଗୋଟିଏ ହଉନଥିଲା ଗଣିଆ ଅଞ୍ଚଳରେ, ଆଜି ମାସ ମାସ ଭିତରେ ଦୁଇ ତିନୋଟି ଘଟଣା ଘଟିଲାଣି। କିଛି ଦିନ ତଳେ ଆମେ ଦେଖିଲୁ ଯେ ଗୋଟେ ସେଭଳି ଯୁବକ ବନ୍ଧୁକୁ ମାରିକି ତା ଦେହରେ ନିଆଁ ଲଗେଇଥିଲେ, ଯୋଉଥିପାଇଁ କି ସ୍ଥାନୀୟ ଅଞ୍ଚଳର ଲୋକମାନେ ରାସ୍ତାରୋକ କରିଥିଲେ। ଆଜି ତାଠୁ ମଧ୍ୟ ବିଭତ୍ସ କାଣ୍ଡ ଆଜି ଏଭଳି ଅଞ୍ଚଳରେ ଗୋଟିଏ ଘଟିଛି, ଯୋଉଥିରେ କି ଗୋଟିଏ ନିରୀହ ଜୀବନ ଆଜି ଯାଇଛି ଏବଂ ସେ ପରିବାର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ତାର ତେଲ ଲୁଣ ସଂସାର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ମୁଁ ଆସିଲି, ଆସିଲା ପରେ ପରିବାର ବର୍ଗଙ୍କୁ ଭେଟିବା ପରେ ସ୍ଥାନୀୟ ଜନସାଧାରଣଙ୍କୁ ଭେଟିଥିଲି, ପୋଲିସ ମଧ୍ୟ ଯୋଉ ମୃତାୟନ ଏଠି ହେଇଛନ୍ତି ଜାଗାରେ, ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ନିଶ୍ଚିତ ଭାବରେ ଯୋଉ ପରିବାର ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି, ଯୋଉ ଲୋକ ଆଜି ହତ୍ୟା କରିଛି ତାକୁ ଫାଶୀ ଦଣ୍ଡ କେମିତି ଦିଆଯିବ, ଯାହା ଦ୍ୱାରା କି ସେ ଗୋଟେ ଏକ୍ଜାମ୍ପଲ ଏବଂ ତାକୁ ଦେଖିକି ଯୋଉମାନେ ଏଭଳି ଜଘନ୍ୟ କାଣ୍ଡ ଘଟେଇବା ପାଇଁ ଚାହୁଁଛନ୍ତି ସେମାନଙ୍କ ମନରେ ଭୟ ରହିବ ଏବଂ ପ୍ରଶାସନ ପ୍ରତି ମଧ୍ୟ ଭୟ ରହିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା ଯେ କେବଳ ଜଣକୁ ଆପଣ କାହିଁକି ନେଇଛନ୍ତି? ଜଣେ ଲୋକ ଯଦି ବା ଏଇ କାଣ୍ଡ ଘଟେଇ ଥାଇପାରେ, ଯୋଉ ଗ୍ରୁପରେ ସେମାନେ କଥା ହେଇକି କାଣ୍ଡ କରିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୂପ ଭାବରେ ଥାନାକୁ ଅଣାଯାଉ, ତଦନ୍ତ ପରିସରଭୁକ୍ତ ଅଣାଯାଉ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ଇଏ ହେଉଛି ଆମର ଦ୍ୱିତୀୟ ଡିମାଣ୍ଡ। ଏବଂ ତୃତୀୟ କଥା ହେଲା ଯେ ଆମେ ଯୋଉ ପରିବାର ତେଲ ଲୁଣର ସଂସାର ଆଜି ଭାସିଗଲା, ଯୋଉ ପିଲାଟି ନିଜସ୍ୱ ସଂସ୍ଥା କରିକି ପରିବାରକୁ ତୁଲଉଥିଲା, ଆଜି ତାର ଡେଡ ବଡି ଠିକ ଟାଇମରେ ମଧ୍ୟ ଯୋଉଟା କି ପୋଷ୍ଟମର୍ଟମ ହେଇପାରିନି, ତା ପାଇଁ ମଧ୍ୟ କ୍ଷୋଭ ରହିଛି। କାଲିଠାରୁ ଯେତେବେଳେ କାର୍ଯ୍ୟକ୍ରମ ହେଇଛି, ପୋଲିସର କୋଉଠି ନା କୋଉଠି ଉଦାସୀନ ବୋଲି ପରିବାର ଲୋକ ମଧ୍ୟ କହୁଛନ୍ତି, ଜନସାଧାରଣ ମଧ୍ୟ କହୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ଆମେ ମଧ୍ୟ ପରିବାର ସହିତ ଅଛୁ, ପରିବାର ଲୋକମାନଙ୍କ ସହିତ ଅଛୁ ଯୋଉ ପର୍ଯ୍ୟନ୍ତ ଏ ପରିବାରକୁ ନ୍ୟାୟ ମିଳିନି। ଏବଂ ଯାହା ଆମେ ଜାଣିବାକୁ ଚାହୁଁଛୁ ଯେ ଯୋଉ ପିସ୍ତଲରେ ସିଏ ହତ୍ୟା କରିଛି, କାଲି ଆମେ ମଧ୍ୟ ଶୁଣିଥିଲୁ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ କହୁଥିଲେ ଯେ ଇଏ ଗୋଟେ ଛୋଟିଆ ପିସ୍ତଲ ଏବଂ କାର ଛୋଟିଆ ପିସ୍ତଲରୁ ତାକୁ ମରା ହେଇଥିଲା ବୋଲି। କିନ୍ତୁ ଆଜି ଯେତେବେଳେ ଆମେ କଥା ହଉଛୁ, ଆଜି ପୋଲିସ ପ୍ରଶାସନ କହୁଛନ୍ତି ଯେ ନାଇଁ, ଛୋଟିଆ ପିସ୍ତଲ ନୁହଁ। ତେଣୁ ଆମେ କୋଉଠି ନା କୋଉଠି ଜନସାଧାରଣ, ଜନପ୍ରତିନିଧି ଏବଂ ଯୋଉ ଅଞ୍ଚଳବାସୀ, ଆମର ପରିବାର ଲୋକ ୟାକୁ ବିରୋଧ କରୁଛନ୍ତି ଯେ କୋଉଠି ନା କୋଉଠି ଯଦି ଏଭଳି ଦିଟା ପ୍ରକାର କଥା ଆସିବ, ତାହେଲେ ଯିଏ ଦୋଷୀ ସିଏ ପ୍ରକୃତ ଉଚିତ ଦଣ୍ଡ ପାଇବ ନାହିଁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ୟାର ଏଇ ଯୋଉ ଜଘନ୍ୟ କାଣ୍ଡ ହେଲା, ଇଏ ଗୋଟେ ଛୋଟିଆ ଘଟଣା ନୁହଁ। ଯଦି ଏଇଥିରେ ଦୋଷୀ ଦଣ୍ଡ ନ ପାଇଲା, କାଲି ସିଏ ଯାଇକି ଆହୁରି 10ଟା 12ଟା କେସ୍ ଏମିତି କରିବ। ତେଣୁ ନ୍ୟାୟିକ ତଦନ୍ତ କରାଯାଉ। ଏଇଟା ଆମ ତରଫରୁ, ବ୍ୟକ୍ତିଗତ ଭାବରେ ଲୋକମାନଙ୍କର ତରଫରୁ ମୁଁ ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଡିମାଣ୍ଡ କରୁଛି ଯେ ୟାର ନ୍ୟାୟିକ ତଦନ୍ତ କରାଯାଉ, ଏଇ କେସ୍କୁ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ହସ୍ତାନ୍ତର କରାଯାଉ। ଦ୍ୱିତୀୟ କଥା ହେଲା ଯେ ଯୋଉ ପରିବାର ଆଜି ତେଲ ଲୁଣର ସଂସାର ଭାସିଗଲା, ସେ ପିଲାଟି ଇନକମ କଲେ ତା ପରିବାର ଚାଲୁଥିଲା, ତାକୁ ଅନ୍ୟୁନ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରାଶି ସରକାର ଯଥାଶୀଘ୍ର ଘୋଷଣା କରନ୍ତୁ ଯେ ଆଗାମୀ ଦିନରେ ସେ ପରିବାର କେମିତି ବଞ୍ଚିବ, ସେ ପରିବାର କେମିତି ଆଗକୁ ଯିବ। ଏଇ ଦୁଇଟି କଥା ଡିମାଣ୍ଡ ପରିବାରବାସୀଙ୍କ ତରଫରୁ ମୁଁ କରୁଛି, ପରିବାରବାସୀ ମଧ୍ୟ ଅନୁରୂପ ଭାବରେ କରିଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ଏମାନେ କରିବେ ନାହିଁ, ତାହେଲେ ମୁଁ ଭାବୁଛି ଯେ ସେ ପରିବାର ପ୍ରତି ପ୍ରଶାସନର ଉଦାସୀନତା ରହିଛି, ପରିବାରକୁ ନ୍ୟାୟ ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ।